ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ତେଣେ ଆଜ୍ଞା ହେଲା କଣ ନା, ଇଏ ମହାଭାରତ ସଂଗ୍ରାମର 10 ଦିନ ଯୁଦ୍ଧରେ ଯେତେବେଳେ ପିତାମହ ଭୀଷ୍ମଙ୍କୁ ଅର୍ଜୁନ ଆଜ୍ଞା ସରଶଯ୍ୟାରେ ସଜେଇ ଦେଇଛନ୍ତି, ଏହି ସମୟରେ ଗଙ୍ଗାମାତାଙ୍କ ଧ୍ୟାନିତ ହୋଇ ଅର୍ଜୁନଙ୍କୁ ଆଜ୍ଞା ଅଭିଶାପ ଦେଇଦେଲେ।
କଣ? ହଁ। ହଁ।
ବୋଲେ, ରେ ରେ ଅର୍ଜୁନ, ଆଜି ତୁ ଯେମିତି ଗୋଟାଏ ପୁତ୍ର ହୋଇ ପିତୃ ପୁରୁଷଙ୍କୁ ସରଶଯ୍ୟାରେ ସଜେଇ ଦେଇଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ନିଶ୍ଚିତ ଦିନେ ତୁ ତୋର ପୁତ୍ର ହସ୍ତରେ ନିହତ ହବୁ।
ହଁ।
ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ଯେତେବେଳେ ଗଙ୍ଗା ମାତା ଅଭିଶାପ ଦେଇଦେଲେ, ଏଇ କଥାଟାକୁ ଜାଣିଲା କିଏ ସେ?
ହଁ।
ନା ଆଜ୍ଞା, ଏଇ କଥାଟା ଜାଣିଲା ଉଲୁପି।
ହଁ।
ନା ଉଲୁପି ଆଜ୍ଞା ସେ ତ ନାଗରାଜାଙ୍କର ଝିଅ, ସେ କେମିତି ଏ କଥାଟା ଜାଣିଲା?
ହଁ। ହଁ, କେମିତି ଜାଣିଲା?
ବାବୁରେ, କେମିତି ଜାଣିଲା?
ହଁ। କେମିତି?
ନା ଉଲୁପି ବାପା ସବୁ କିଛି ଜାଣିପାରେ। କେମିତି?
କେମିତି ଜାଣେ?
କହିଲେ, ଭୂତ ଭବିଷ୍ୟ ଚରାଚର। ଆଜ୍ଞା ନଖଦର୍ପଣ ମାଧ୍ୟମରେ ଉଲୁପି ସମସ୍ତ କଥାକୁ ଆଜ୍ଞା ଜାଣିପାରିଛନ୍ତି।
ହଁ। ହଁ।
ଏଇ ସମୟରେ ଆଜି ମାଙ୍କୁ ତପସ୍ୟା କରିଛନ୍ତି, ଗଙ୍ଗା ମାତାଙ୍କୁ।
ବେଶ।
ଗଙ୍ଗା ମାତାଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି, ଗଙ୍ଗା ମାତା ତ ବାପା ଅଭିଶାପ ଦେଇ ଦେଇଛନ୍ତି।
ହଁ। ହଁ।
ଏ ଅଭିଶାପ କେବେ ବାପା ଫେରି ପାରିବନି। ଆଜ୍ଞା ତପସ୍ୟାରେ ସନ୍ତୁଷ୍ଟ ହେଲେ ଗଙ୍ଗା ମାତା, ପହଞ୍ଚି ଗଲେ ଉଲୁପି ନିକଟରେ।
ହଁ।
କହିଲେ, ମାରେ, ତୁ ମତେ କାହିଁକି ସ୍ମରଣ କଲୁ? ଉଲୁପି କହିଲା, ମା, ତୁ କଣ କିଛି ଜାଣିନୁ?
ହଁ।
ମୋ ସ୍ୱାମୀଙ୍କୁ ତୁ ଅଭିଶାପ ଦେଲୁ, ସେ ନର୍କ ଯନ୍ତ୍ରଣା ଭୋଗ କରିବେ, ତା ସହିତ ପୁତ୍ର ହସ୍ତରେ ନିହତ ହେବେ।
ହଁ। ହଁ।
ହେ ମା, ତୁ ଏ ବାକ୍ୟକୁ ଫେରେଇ ନେ ମା, ତୁ ଏ ବାକ୍ୟକୁ ଫେରେଇ ନେ।
ନା ରେ ଧନ, ସେ କଥା ହେଇପାରିବନି।
ଆଜ୍ଞା ଏଇ ସମୟରେ ଗଙ୍ଗା ମାତା କହିଲେ, ଉଲୁପି, ଏ କଥା ମୁଁ କେବେ ଫେରେଇ ପାରିବି ନାହିଁ।
ହଁ। ହୁଁ। ଫେରେଇ ହବନି, ବରଂ ଗୋଟେ ଉପାୟ।
ମୁଁ ଅଭିଶାପ ଦେଇଛି ମାନେ ତୋର ସ୍ୱାମୀ ନିଶ୍ଚିତ ଭାବରେ ଏ ନର୍କ ଯନ୍ତ୍ରଣା ଭୋଗ କରିବ।
ହଁ।
ଏଇ ସମୟରେ ଆଜ୍ଞା ଉଲୁପି କହିଲା, ତେବେ ଠିକ ଅଛି ମା, ମତେ ଉପାୟ ବତେଇ ଦେ, ମୁଁ କେମିତି ମୋର ସ୍ୱାମୀକୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିବି?
ହୁଁ। ତାର କରିବା।
ଗଙ୍ଗା ମାତା ବତେଇ ଦେଲେ, କହିଲେ, ମାରେ, ତୁ ଯଦି ତୋର ଯେକୌଣସି ପୁତ୍ର ହସ୍ତରେ ଅର୍ଜୁନର ବିନାଶ କରେଇ ପାରିବୁ, ତାହେଲେ ଇଏ ଅର୍ଜୁନ ନର୍କ ଯନ୍ତ୍ରଣାରୁ ମୁକ୍ତି ହେଇଯିବ।
ହୁଁ। ହଁ। ଆଚ୍ଛା।
ତେଣୁକରି ବାପା ସେଇ ଦିନ ଠାରୁ ଚାହିଁ ବସିଛି ଆଜି ଉଲୁପି, କେବେ ସମୟ ଆସିବ ଯେ କୌଣସି ପୁତ୍ର ହସ୍ତରେ ମୁଁ ମୋର ସ୍ୱାମୀଙ୍କୁ ବିନାଶ କରାଇ ତାଙ୍କୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରାଇବି।
ହଁ। ଉଲୁପି। ହଁ। ବନ୍ଦ କର, ସେ କଲେ।
ଏଇ ସମୟରେ ଆଜ୍ଞା ବିଷୟଟା ତ ଶେଷ ହବ।
ନାଇଁ, ଶେଷ ନ ଶେଷ ନ।
କଥାଟାକୁ ଏଇଠି ମିଶେଇ ଦଉଛି, ଆଉ ଭାଇମାନେ ଆସିକି ଆମର ବସିଲେଣି, ତେଣୁକରି ଅଧିକ ସମୟ ନେବାଟା ବି ଠିକ ହବନି। ହଉ ବାପା, ତାହେଲେ ବାବୁରେ, ଏଇ ସମୟରେ କିଛି ଦିନ ଯେତେବେଳେ ବିତି ଯାଇଛି, ଦିନକର ଘଟଣା, ଧର୍ମରାଜ ଯୁଧିଷ୍ଠିର ସିଂହାସନ ଉପରେ ବସିଛନ୍ତି।
ହଁ। ହଁ।
ମୋ ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ହେଲା କଣ ନା ଦୁର୍ବାସା ମହର୍ଷିଙ୍କର ଆଗମନ ହେଲା।
ହଁ। ହୁଁ।
ଆଜ୍ଞା ଦୁର୍ବାସା ମହର୍ଷି ଯେତେବେଳେ ଆସିଲେ, ସସମ୍ମାନରେ ଆଜ୍ଞା ପାଛୋଟି ନେଲେ ଧର୍ମରାଜ ଯୁଧିଷ୍ଠିର, ଆସନଟିଏ ପକେଇଦେଲେ।
ହଁ। ହଁ।
ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଆସନ ପକେଇଲେ, ଦୁର୍ବାସା ମହର୍ଷି କହିଲେ, ରୁହ, ଏ ତୁମ ଆସନରେ ପୁଣି ବସିବ ମହର୍ଷି ଦୁର୍ବାସା?
ଏଇ କର। କେବେ ହେଇପାରିବନି।
ଅସମ୍ଭବ।
କହିଲେ, ମୁଁ କେବେ ତୁମର ଆସନ ଗ୍ରହଣ କରିବି ନା। ନା କାହିଁକି? କହିଲେ, କାହିଁକି ଶୁଣିବ?
ହଁ।
ଗୋଟାଏ ପଦ ବାପା ଆଜି ମହର୍ଷି କହିଦେଲେ ଯୁଧିଷ୍ଠିରଙ୍କୁ, କହିଲେ, ଜ୍ଞାତି ମହା
ହଁ। ହଁ।
ଏ ପାତକ ପ୍ରମାଦ ଖଣ୍ଡନ ବିଧି ଖଣ୍ଡନ ବିଧି କାଲେ ଗଜବାଜି କୋଳାହଳ
ଚାଲେ ଗଜବାଜି କୋଳାହଳ ଚାଲି,
କାଲେ ଗଜବାଜି କୋଳାହଳ
ଚାଲେ ଗଜବାଜି କୋଳାହଳ ଚାଲି।
ଆସିତେ ଏଇ ସମୟରେ ଦୁର୍ବାସା ମହର୍ଷି କହିଲେ, ଜ୍ଞାତି ବଧ ମହାପାତକ ପ୍ରମାଦ ଖଣ୍ଡନ ବିଧି କହିଲା, ଏତେ ବଡ ମହାଭାରତ ଯୁଦ୍ଧରେ ବାପା ଦାଦା ଇଏ ମାମୁଁ ମଉସା କାହାକୁ ତମେ ମାନିଲନି?
ଅଶ୍ୱମେଧ। ବଂଶଧର। ନା।
ପାଣ୍ଡବ ମାନେ ନିଜର ବଂଶଜକୁ ବିନାଶ କଲ, ନିଜର ଆତ୍ମୀୟକୁ ବିନାଶ କଲ।
ହଁ।
ତେଣୁକରି ତମେ ମାନେ ହେଉଛ ଗୋଟାଏ ଗୋଟାଏ ମହାପାପୀ।
ପାପୀ।
ତୁମମାନଙ୍କର ଆସନ ଗ୍ରହଣ କଲେ ମୁଁ ମଧ୍ୟ ସେ ପାପର ଭାଗୀ ହେବି।
ଆଉଲେ।
ତେଣୁକରି ତୁମର ଆସନ ମୁଁ ଗ୍ରହଣ କରିବି ନାହିଁ।
ହେମ।
ଏଇ ସମୟରେ ବାପା ଯୋଡ଼ ହସ୍ତରେ ପଚାରିଦେଲେ ଯୁଧିଷ୍ଠିର, କହିଲେ, ହେ ମହର୍ଷି, ତାହେଲେ ମୁଁ ଏ ପାପରୁ କେମିତି ମୁକ୍ତି ପାଇବି?
ଯୁଧିଷ୍ଠିର। ହଁ। ପାଇବି।
ଆଜ୍ଞା, ମହର୍ଷି କହିଲେ, ତୁମେ ଯଦି ଅଶ୍ୱମେଧ ଯଜ୍ଞ କରିବ ତାହେଲେ ତମେ ଏ ପାପରୁ ମୁକ୍ତି ପାଇବ। କହିଲେ, ତାହେଲେ ଯଜ୍ଞ କେମିତି କରିବୁ?
ହଁ।
କହିଲେ, ଯଜ୍ଞ ତମେ ଗୋଟାଏ କାମ କରିବ, ଗୋଟେ ସୁନ୍ଦରିଆ ଅଶ୍ୱଟି ଆଣିବ।
ଆଚ୍ଛା, ତାପରେ?
ଏ ଅଶ୍ୱଟିକୁ ଆଣି ତା ମସ୍ତକରେ ଗୋଟାଏ ପତ୍ରିକା ଲେଖିକି ବାନ୍ଧିବ।
କଣ ସେ ପତ୍ରିକା ଲେଖିବ?
କଣ ଲେଖିବ?
କଣ?
ହେଲେ ଭାରତ ବର୍ଷରେ କିଏ ଯଦି ବଡ ଯୋଦ୍ଧା ଥିବ ତାହେଲେ ଅଶ୍ୱକୁ ବନ୍ଧନ କରିବ, ନଚେତ ଯଦି କେହି ଭୁଲରେ ଅଶ୍ୱକୁ ବାନ୍ଧିଥିବ ତାହେଲେ ପାଣ୍ଡବ ମାନଙ୍କ ପାଦ ତଳେ ଶରଣାପନ୍ନ ହବ।
ବେଶ। ବେଶ। ହଁ। ଶରଣାପନ୍ନ ହବ।
ଏଇ ଚିଠିଟାକୁ ଲେଖିଦେଇ ଅଶ୍ୱଟିକି ଛାଡିଦବ। ଅଶ୍ୱ ସାରା ଭାରତ ବର୍ଷ ବୁଲି ଆସିବା ପରେ ତାକୁ ଯଜ୍ଞରେ ଆହୁତି ଦେବ।
ଆହୁତି ଦିଆଯିବ। ସତରେ?
ଆଜ୍ଞା, ସେଇ କଥା କରାଗଲା।
ହଁ।
ଅଶ୍ୱ ମସ୍ତକରେ ପତ୍ରିକା ବନ୍ଧା ହେଲା।
ହୁଁ।
ଅଶ୍ୱ ଆଜ୍ଞା ସାରା ଭାରତ ବର୍ଷ ପରିଭ୍ରମଣ କରି କରି ପହଞ୍ଚିଗଲା ଆଜ୍ଞା ମଣିପୁର ରାଜ୍ୟରେ।
ହଁ। ହଁ।
ମଣିପୁର ରାଜ୍ୟର ତ ରାଜା ହୋଇଛନ୍ତି କିଏ ସିନା ଆଜ୍ଞା ବବୂବାହନ।
ବେଶ।
ବବୂବାହନ ଯେତେବେଳେ ଦେଖିଦେଲେ ସୁନ୍ଦରିଆ ଅଶ୍ୱଟିଏ ଭ୍ରମଣ କରୁଛି, ଆଜ୍ଞା ବବୂବାହନ ମୃଗୟା ବିନୋଦରେ ଭ୍ରମଣ କରୁଛନ୍ତି ଅରଣ୍ୟରେ।
ହଁ। ହଁ। ହଁ।
ଦେଖିଦେଲେ ଅଶ୍ୱଟାକୁ, କହିଲେ କିରେ, ଅଶ୍ୱର ମସ୍ତକରେ କଣ ଗୋଟାଏ ପତ୍ରିକା ବନ୍ଧା ହେଇଛି?
ହଁ। ଏ କଣ ଗୋଟେ ପତ୍ରିକା ଲେଖା ଅଛି?
ଏ ପତ୍ରିକାଟାକୁ ମୁଁ ଟିକେ ଆଗ ଦେଖେ।
ଏଟା କାହା ପତ୍ରିକା?
ଆଜ୍ଞା ପତ୍ରିକାଟାକୁ ଖୋଲି ଦେଇକି ପଢିଲା। କଣ ପଢିଲା?
କଣ ପଢିଲା? ହଁ।
ଲା ପଢିଲା ପତ୍ରିକା, ଏ ଅଛି ତ ଲେଖା ଲା ସଂଗ୍ରାମ କୁଶଳୀ।
ସଂଗ୍ରାମକୁ ସଳି ବୀର।
ବାପା, ଏଇ ସମୟରେ ଯେତେବେଳେ ଦେଖିଦେଲା ବବୂବାହନ କହିଲା, କିରେ, ଏ ପାଣ୍ଡବ ମାନେ ବୋଧେ ଭାବୁଛନ୍ତି ଆଉ ଭାରତ ବର୍ଷରେ କେହି ବୀର ନାହାନ୍ତି।
ତାଙ୍କ ଭଳିଆ ବୀର ଆଉ କେହି ନାହାନ୍ତି।
ଠିକ ଅଛି, ଏ ପାଣ୍ଡବ ମାନଙ୍କର ଅଶ୍ୱ ଭଲ ହେଲା, ମୁଁ ମଧ୍ୟ ମୋ ବୀରତ୍ୱର ପରାକାଷ୍ଠା ସେମାନଙ୍କୁ ଦେଖେଇଦେବି।
ବର୍ତ୍ତମାନ ମୁଁ ସେ ଅଶ୍ୱକୁ ହଁ।
ଅଶ୍ୱଟିକୁ ବାପା ସଙ୍ଗତରେ ଧରି ଫେରିଲା ରାଜ୍ୟକୁ, ମା ପାଖରେ ପହଞ୍ଚିଗଲା।
ମା ପାଖରେ ପହଞ୍ଚିଲା।
ମା ଦେଖିଦେଲା, କହିଲା, ଧନରେ, ତୁ ଏକା ଯାଇଥିଲୁ ମୋ ଧନମାଳି, ଅଶ୍ୱଟି କୋଉଠୁ ଆଣିଲୁ କହନି?
ମା, ମା, ଏ ଅଶ୍ୱଟା ଅରଣ୍ୟ ଭିତରେ ବିଚରଣ କରୁଥିଲା ମା।
ଇଏ କାହାର ଅଶ୍ୱ?
ମା, ତା ମସ୍ତକରେ ଗୋଟେ ପତ୍ରିକା ଲେଖା ଥିଲା, ସେ ପତ୍ରିକାଟାକୁ ମୁଁ ସେ ପଢିଲି।
ହଁ, କଣ?
ସେଥିରେ ଲେଖା ଥିଲା, ଯଦି କିଏ ଭାରତ ବର୍ଷରେ ବଡ ବୀର ଥାଏ ତେବେ ସେ ଅଶ୍ୱକୁ ବନ୍ଧନ କରିବ, ଯଦି ବା ଭୁଲ ବଶତଃ କିଏ ସେ ଅଶ୍ୱକୁ ବନ୍ଧନ କରିବ ସେ ଯାଇ ପାଣ୍ଡବ ମାନଙ୍କର ଶରଣାପନ୍ନ ହବ।
ହଁ, ଆଚ୍ଛା, ହଁ, ତାମାନେ ଏ ଅଶ୍ୱ ପାଣ୍ଡବ ମାନଙ୍କର।
ମା, ସେ ଅଶ୍ୱ ହଉଛି ପାଣ୍ଡବ ମାନଙ୍କର ଅଶ୍ୱ।
ବବୂବାହନ,
ସେମାନେ ଭୁଲିଗଲେନି, ଭାରତ ବର୍ଷରେ ତାଙ୍କଠାରୁ ଭଳି ଆଉ ବଡ ବୀର କେହି ନାହାନ୍ତି। It is quite impossible.
ବବୂବାହନ, ବବୂବାହନ,
ମୁଁ ବର୍ତ୍ତମାନ ସେ ଅଶ୍ୱକୁ ବନ୍ଧନ କରିଛି, ତାଙ୍କ ସହିତ ମୁଁ ଯୁଦ୍ଧ କରିବାକୁ ଯିବି ମା।
ବବୂବାହନ, ଆରେ ତୁ କାହା ସହିତ ଯୁଦ୍ଧ କରିବା ପାଇଁ ବାହାରି?
ହଁ ମା, ମୁଁ ସେଇ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବି ମା।
ନାଇଁ ରେ ଧନ, ସେମାନେ କିଏ ସେ ତୁ ଆଜି ଯାଏ ଜାଣିନୁ।
ସେ କିଏ ମା?
ତୁ ଯଦି ଜାଣିଥାନ୍ତୁ କେବେ ଅଶ୍ୱକୁ ବାନ୍ଧି ନଥାନ୍ତୁ।
ସେମାନେ କିଏ ସେ?
ଆରେ ସେମାନେ ହେଉଛନ୍ତି ତୋର ପିତା, ତୋର ବଡ ବାପା, ତୋର କାକା।
It is quite impossible ମା।
ପିତା ପୁତ୍ର ସହିତ ଯୁଦ୍ଧ କରିବାଟା ତୁ କେବେ ଦେଖିଛୁ?
ମା, ସେ ଯଦି ମୋର ପିତା, ତାହେଲେ ସିଏ କାହିଁକି ମତେ ସେଇ ମହାଭାରତ ସଂଗ୍ରାମକୁ ନିମନ୍ତ୍ରଣ କଲେନି ମା?
ମୋ ଧନଟା ପରା। ହଁ, ବବୂବାହନ କହିଲା, ମା ଲା ପୁତ୍ର ଯେବେ ମୁହିଁକି ଲାଗି ମୋହର
ନିମନ୍ତ୍ରଣ ହେଲା ନାହିଁ,
ନାହିଁ ତାହାଙ୍କର ପିତୃ
ନାହିଁ ତାଙ୍କର ପିତୃପଣ ଦେବେ।
ମୋର ପୁତ୍ର କଣ
ରାଜ ଆସନ
ଅର୍ଜୁନକୁ ଆଜ୍ଞା ବବୂବାହନ ଆଜି କହି
ହଁ।
ହଁ।
କହିଲା, ମା, ସେ ଯଦି ମୋର ପିତା, ମୁଁ ଯଦି ତାଙ୍କର ପୁତ୍ର, ତେବେ ଏ ମହାଭାରତ ସଂଗ୍ରାମକୁ ସେ ମତେ କାହିଁକି ନିମନ୍ତ୍ରଣ କଲେ?
ସିଏ ଯଦି ମୋର ପିତା, କାହିଁକି?
ଆଜ୍ଞା, ଚିତ୍ରାଙ୍ଗଦା ବୁଝେଇଦେଲା, କହିଲା, ଧନରେ, ତୁ ଯେତେବେଳେ ଜନ୍ମ ହେଇଛୁ ତୋର ପିତା ଜାଣିନାହାନ୍ତି, ତେଣୁକରି ତୋତେ ନିମନ୍ତ୍ରଣ କରିନାହାନ୍ତି।
ମା, ଆଚ୍ଛା। ଆଚ୍ଛା ମା।
ଆଜ୍ଞା, ବବୂବାହନ କହିଲା, ଠିକ ଅଛି, ମତେ ନିମନ୍ତ୍ରଣ କଲେନି ଠିକ ଅଛି, କିନ୍ତୁ ତୋ ହାତ ଧରି ସେ ବିବାହ କରିଥିଲେ ଠିକ, ହେଲେ କହନି ମା, ଏ ପାଞ୍ଚାଳୀ ସୁଭଦ୍ରା ଉଲୁପି ଠାରୁ କି ମୋ ଜନନୀ ହେଲା ହୀନ, ଆରେ ମୋ ଜନନୀ ହେଲା ହୀନ, ଆରେ ଭଲା ମୋ ଜନନୀ ହେଲା ହୀନ।
ଠିକ ଅଛି, ସେ ଯଦି ହଁ, ତୋ କଥା ହଁ,
ଆଜ୍ଞା, ବବୂବାହନ କହିଦଉଛି, କହିଲା, ମା, ପାଞ୍ଚାଳୀ ସୁଭଦ୍ରା ଉଲୁପି ଏମାନଙ୍କ ଠାରୁ ତୁ କଣ ଏତେ ହୀନ?
ହଁ, ତୁ କଣ ଏତେ ନୀଚ ମା?
ତୋତେ ବି ସେ ଟିକେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କଲେ।
ନିମନ୍ତ୍ରଣ କଲେନି ମା।
ହେଲେ ମା ଶୁଣ, ତାଙ୍କର ଯଦି ପିତୃପଣ ନାହିଁ, ମୋର ମଧ୍ୟ ପୁତ୍ରପଣ ନାହିଁ, ମୁଁ ନିଶ୍ଚିତ ଯୁଦ୍ଧ କରିବି।
ପୁତ୍ର କଣ ନାହିଁ। ହଁ
ବବୂବାହନକୁ ମା ତାର ବୁଝେଇଦେଲା, କହିଲା, ଧନରେ, ତୁ ସେ କଥା ଜମା କହନା, ତୁ କୌରବ ଇଏ ପାଣ୍ଡବ ମାନଙ୍କ ସହିତ କେବେ ବି ଯୁଦ୍ଧ କରିପାରିବୁନି।
ହଁ,
ଆଜ୍ଞା, ଏଇ ସମୟରେ କହୁଛି ମା ତାର, କହିଲା, ଧନରେ, ଇଏ ଟାଣ ହୋଇ ନାହିଁ, ଇଏ ଅଦ୍ୟାପି ଅସ୍ତି ମାଂସ ତୋହର।
ମା,
କହିଲା, ଧନରେ, ଏ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ତୁ ଏପର୍ଯ୍ୟନ୍ତ ଉପଯୁକ୍ତ ହେଇନୁ।
ଆଚ୍ଛା,
ଆଉ ଯଦି ତୋର ଏତେ ଜିଦ୍, ତୁ ଯୁଦ୍ଧ କରିବୁ, ତାହେଲେ ମତେ ଟିକେ ବିଷ ଦେଇ ଚାଲିଯା, ମୁଁ ମରିଯିବା ପରେ ତୁ ତୋର ପିତାଙ୍କ ସହିତ ଯୁଦ୍ଧ କରିବୁ।
ହଁ, ବେଶ, ହଁ, ତୁ କଣ ଚାହୁଁ ମା?
ମୁଁ ଚାହେଁ ତୁ ସେ ଅଶ୍ୱକୁ ଦେଇ ପୁତ୍ରର ସମ୍ମାନ ନେଇ ତୁ ତାଙ୍କରି ନିକଟକୁ ଚାଲିଯା, ତାଙ୍କ ପାଦ ତଳେ ଶରଣ ପଶିଯା।
ହଁ, ଠିକ ଅଛି ମା, ତୁ ଯେତେବେଳେ ମତେ ବାରଣ କରୁଛୁ ମୁଁ ନିଶ୍ଚୟ ତୋର ନିୟମ ମାନିବି ମା।
ଏଇ ସମୟରେ ଆଜ୍ଞା ଚାଲି ଯାଇଛି ବବୂବାହନ ଅଶ୍ୱଟିକୁ ନେଇ ପହଞ୍ଚିଗଲା ଅର୍ଜୁନଙ୍କ ନିକଟରେ।
ହଁ, ବେଶ, ଆଚ୍ଛା,
କହିଲା, ହେ ପିତା, ଆପଣ ଏ ଅଶ୍ୱଟିକୁ ରଖନ୍ତୁ, ମୋର ଭୁଲ ହେଇଯାଇଛି, ଭୁଲରେ ମୁଁ ଏ ଅଶ୍ୱଟାକୁ ବନ୍ଧନ କରିଦେଇଛି।
ହଁ, ମୁଁ ଆପଣଙ୍କ ଅସ୍ତ୍ରଟାକୁ ଭୁଲ ବଶତଃ ବନ୍ଧନ କରିଛି।
ଜ୍ଞାନୀ ମଣ୍ଡଳୀ, ଅର୍ଜୁନ ଦେଖିଦେଲେ ବବୂବାହନକୁ ଚମକି ପଡ଼ିଲେ, କହିଲେ, କିଏ ତୁ ବାଳକ, ମତେ କଣ ଡାକିଲ?
ହଁ, ପିତା।
ପିତା?
ହଁ,
ଇରେ, ତୁ ଗୋଟାଏ ପୁତ୍ର ମୋର ଅଛୁ, ମୁଁ ତ କାହିଁ ଜାଣିନି।
ହଁ, ଆପଣ ଜାଣିନାହାନ୍ତି ମୁଁ ହଉଛି ଆପଣଙ୍କ ପୁତ୍ର, ମୋ ନାଁ ହଉଛି ବବୂବାହନ।
ତୁ କିଏ? ତୁ କିଏ? ବବୂବାହନ।
ହଁ,
ଏ ବବୂବାହନ ବୋଲି ଗୋଟାଏ ପୁତ୍ର ମୋର ଅଛି, ମୁଁ ତ କାହିଁ ଜାଣିନି।
ଆପଣ ଟିକେ ମନେ ପକାନ୍ତୁ ପୂର୍ବ କଥା।
ଆଜ୍ଞା, ବବୂବାହନ କହିଲା, ଚିତ୍ରସେନଙ୍କ ଦୁହିତା ଚିତ୍ରାଙ୍ଗଦା ଚାରୁଲତା, ମଣିପୁର ରାଜଜେମା ଜନନୀ କହିଲା, ଚିତ୍ରସେନଙ୍କର କନ୍ୟା ଚିତ୍ରାଙ୍ଗଦା ହଉଛନ୍ତି ମୋର ମା।
ଚାରୁଲତା ଜନନୀ ମୋର। ମୋର ମା।
ଆପଣ ଯେତେବେଳେ ଅରଣ୍ୟ ଭ୍ରମଣ କରିବା ପାଇଁ, ରାଜ୍ୟ ଭ୍ରମଣ କରିବା ପାଇଁ ଯାଇଥିଲେ, ମୋର ମାକୁ ବିବାହ କରିଥିଲେ।
ହଁ,
ମୁଁ ଯେତେବେଳେ ମୋର ମା ଗର୍ଭରେ ଥିଲି, ଆପଣ ରାଜ୍ୟକୁ ଫେରି ଆସିଥିଲେ, ତେଣୁକରି ମୁଁ ଜନ୍ମ ହବା କଥା ଆପଣ ଜାଣିନାହାନ୍ତି।
ଆପଣ ମତେ ଜାଣିନାହାନ୍ତି। ହଁ ବାପା, ହଁ, ହଁ,
ଆଜ୍ଞା, ଏଇ ସମୟରେ ଅର୍ଜୁନ କହିଲେ, କହିଲା, ଆରେ ତୁ ହଉଛୁ ଗୋଟାଏ ଜାରଜ ସନ୍ତାନ, ତୋ ମା ଆଉ କାହାକୁ ପାଇଲା ନାହିଁ, ତେଣୁକରି ମୋ ପାଖକୁ ପଠେଇ ଦେଇଛି, କଳଙ୍କର ଟୀକା ତାକୁ ମୋ ମସ୍ତକରେ ପିନ୍ଧେଇ ଦବ ବୋଲି।
ଆଚ୍ଛା, ହଁ ବାବା,
ଚାଲିଯା ମୋ ନିକଟରୁ। ପ୍ରକୃତରେ ତୁ ଯଦି ମୋ ପୁତ୍ର ହେଇଥାନ୍ତୁ, ତାହେଲେ ଏଭଳି ନିର୍ଲଜ କାମ କରିନଥାନ୍ତୁ।
ହଁ, ତାହେଲେ ଆଉ କଣଟା କରିଥାନ୍ତି ପିତା?
ଆରେ ତୁ ଅଶ୍ୱକୁ ବାନ୍ଧିଛୁ ମାନେ ମୋ ପୁତ୍ର ମାନେ ହେଇଥିଲେ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ଯୁଦ୍ଧ କରିଥାନ୍ତି।
ଆଚ୍ଛା, ଠିକ ଅଛି ପିତା।
ତୋ ପରି ଅଲାଜୁକ ପରି ଇଏ ଅଶ୍ୱକୁ ଫେରେଇବା ପାଇଁ ଆସିନଥାନ୍ତି।
ହଁ, ହଁ, ଆଚ୍ଛା, ହଁ,
ତେଣୁକରି ତୁ ଚାଲିଯା, ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ ତାହେଲେ ଯୁଦ୍ଧ କରିବା ପାଇଁ ଅଗ୍ରସର କର।
ହଁ, ଠିକ ଅଛି ପିତା, ମୁଁ ବର୍ତ୍ତମାନ ଫେରି ଯାଉଛି ପିତା।
ଏଇ ସମୟରେ ଆଜ୍ଞା ଅର୍ଜୁନଙ୍କର ଆଉ ବବୂବାହନର ଯେତେବେଳେ ଯୁଦ୍ଧ କରିବା ସମୟ ହେଲା, ପହଞ୍ଚିଗଲା ଇଲାବନ୍ତ।
ହଁ, ଏଇ
କହିଲା, ପିତା, ମୁଁ ଥାଉ ଥାଉ ଆପଣ ଏ ବବୂବାହନ ସହିତ ଯୁଦ୍ଧ କରିବେ?
ନା,
ନା ନା ନା, ଆପଣ ବସନ୍ତୁ, ମୁଁ ଯୁଦ୍ଧ କରୁଛି।
ଦେଖନ୍ତୁ ମୁଁ କେମିତି ଯୁଦ୍ଧ କରୁଛି।
ଏଇ ସମୟରେ ଆଜ୍ଞା ଇଲାବନ୍ତ ବବୂବାହନ ମଧ୍ୟରେ ତୁମୁଳ ସଂଗ୍ରାମ, ପଦ ପଢିବାକୁ ବାପା ସମୟ ନାହିଁ। ଆଜ୍ଞା, ଯେତେବେଳେ ତୁମୁଳ ସଂଗ୍ରାମ ହେଲା, ଇଲାବନ୍ତ ଆଜ୍ଞା ମଣି ପକେଇଥିଲା, ମଣି ବଳରେ ଯୁଦ୍ଧ କରୁଥିଲା। ଏଇ ସମୟରେ ଉଲୁପି ଦେଖିଦେଲା, କହିଲା, କିରେ ବବୂବାହନ ବୋଲି ତାହେଲେ ଅର୍ଜୁନଙ୍କର ଆଉ ଗୋଟାଏ ପୁତ୍ର ଅଛି, ଭଲ ହେଲା, ଇଏ ଯେମିତି ସେମିତି ହଉ, ଇଏ ଇଲାବନ୍ତକୁ ବବୂବାହନ ହସ୍ତରେ ମୁଁ ବିନାଶ କରେଇବି, ନହେଲେ ତ ଅର୍ଜୁନ ଯୁଦ୍ଧକୁ ଯିବେନି।
ଯିବେନି।
ତେଣୁକରି ଇଲାବନ୍ତ ମରିବା ପରେ ପୁଣି ବବୂବାହନ ଅର୍ଜୁନଙ୍କୁ ବିନାଶ କରିବ, ତାପରେ ମୋ ସ୍ୱାମୀ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇବେ।
ହେଲା।
ଉଦ୍ଧାର ପାଇବ।
ତେଣୁକରି ଆଜ୍ଞା ଉଲୁପି କପଟ କରିଦେଲେ, କହିଲେ ଇଏ ଇଲାବନ୍ତ, ତୁ ମଣି ସାହାଯ୍ୟରେ ଯୁଦ୍ଧ କରୁଛୁ, ଯଦି ପ୍ରକୃତରେ କ୍ଷତ୍ରିୟ ସନ୍ତାନ ମଣିଟାକୁ ଫୋପାଡ଼ି ଦେ।
ହଁ।
ଫୋପାଡ଼ି ଦେଲା ଇଲାବନ୍ତ ଆଜ୍ଞା, ବବୂବାହନ ଶରରେ ବିନାଶ ହେଲା। ଏହି ସମୟରେ ଆଜ୍ଞା ବବୂବାହନ ଆଉ ଅର୍ଜୁନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ଯେତେବେଳେ ଯୁଦ୍ଧ ହେଲା, ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଆଜି ଅର୍ଜୁନ ବବୂବାହନ ଶରରେ ନିହତ ହେଲେ, ପଡି ଯାଇଛନ୍ତି ତଳେ।
ହଁ ହଁ
କାନ୍ଦୁଛି ଆଜି ଚିତ୍ରାଙ୍ଗଦା, ହସୁଛି ଉଲୁପି। ଜଣେ ଆଜି କାନ୍ଦୁଛି, ଜଣେ ହସୁଛି।
ହସୁଛି।
ଆଜ୍ଞା, ତାହେଲେ କାନ୍ଦୁଛି ଚିତ୍ରାଙ୍ଗଦା, ହସୁଛି ଉଲୁପି।
ଉଲୁପି।
କହୁଛି କାନ୍ଦୁଛି କୁକୁଡ଼ା, ହସୁଛି ମଣିଷ। ଆରେ ନୁହଁରେ।
ଆଜ୍ଞା, ଗୋଟାଏ ସ୍ୱାମୀ ମରିବା ପରେ ଗୋଟାଏ ସ୍ତ୍ରୀ କାନ୍ଦିବାଟା ଠିକ, କିନ୍ତୁ ଯିଏ ହସୁଛି ସେ କାହିଁକି ହସୁଛି?
ବିଧବା ଭତ୍ତା ପାଇବୁ।
ଏହି ସମୟରେ ଆଜ୍ଞା ଚିତ୍ରାଙ୍ଗଦା ପଚାରିଦେଲା, କହିଲା ଉଲୁପି, ଆଜି ଆମର ଇହକାଳର ପରକାଳର ଦେବତା ସଂସାର ସାଗରରେ ଆମକୁ ଭସେଇ ଦେଇ ଚାଲି ଯାଇଛନ୍ତି, ତୁ କାନ୍ଦୁନୁ ହସୁଛୁ?
ହଁ।
ତୋ ଆଖିରେ ଟିକେ ବି ଲୁହ ନାହିଁ, ତୁ କେମିତି ହସି ପାରୁଛୁ? କହିଲା ଇଏ ଚିତ୍ରାଙ୍ଗଦା, ତୁ ବୋକିଟା ବୋଲି କାନ୍ଦୁଛୁ ରେ।
ହଁ।
ଆରେ ଆଜି ଆମ ସ୍ୱାମୀ ସିନା ମରିଗଲେ, କିନ୍ତୁ ସେ ଆଜି ନର୍କ ଯନ୍ତ୍ରଣାରୁ ଉଦ୍ଧାର ପାଇଗଲେ। ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଆଜ୍ଞା ଚିତ୍ରାଙ୍ଗଦା କହିଲା, ହେଲେ ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଲେ ସିନା, କିନ୍ତୁ ସ୍ୱାମୀ ତ ଆମର ଚାଲିଗଲେ ନା। କହିଲା ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଉପାୟ ରଖି ମୋର ସ୍ୱାମୀକୁ ବିନାଶ କରେଇଛି, ତୁ ଜମା ବ୍ୟସ୍ତ ହନା।
ପୁଣି ବଞ୍ଚିବେ।
ଦେଖୁଛୁ ଏ ମଣି, ଏ ପୁଅ, ଇଏ ଇଲାବନ୍ତ ଯୋଉ ଗଳାରେ ମଣିଟା ପକେଇଥିଲା ବାପା, ସେ ମଣିଟା କିଏ କାହାକୁ ଦେଇଥିଲା କି? ସୁନ୍ଦର ପଦଟିଏ ବସୁ ଲେଖିଲେ, କଣ କହିଲେ? କହିଲେ ଆଜ୍ଞା, ଇଏ କୁରୁକ୍ଷେତ୍ର ସଂଗ୍ରାମ ଗମନ କାଳେ, ଆଜ୍ଞା, କୁରୁକ୍ଷେତ୍ର ସଂଗ୍ରାମ ଯେତେବେଳେ ହେଲା, ଇଲାବନ୍ତ ଯେତେବେଳେ ଯୁଦ୍ଧକୁ ଗଲା, ନାଗରାଜା ଅଖଣ୍ଡ ତପ କରି ବାପା ସେ ମଣିଟାକୁ ପାଇଥିଲେ, ଇଲାବନ୍ତ ବେକରେ ଗଳେଇ ଦେଲେ।
ହଁ।
ସେ ମଣିର ବାପା ଗୋଟାଏ ମାହାତ୍ମ୍ୟ ଅଛି।
ଆଚ୍ଛା। ହୁଁ ହୁଁ।
କଣ ନା, ସେ ମଣି ପାରେ ମୃତ୍ୟୁ ଶବ ଜିଆଇ, କାରଣ ପରାଧୀନ ଜାତ ହୋଇ।
କଣ?
ସେ ମଣିର ବାପା ଗୋଟାଏ ମାହାତ୍ମ୍ୟ ଅଛି।
ହଁ ହଁ।
ସେ ମଣି ଯେକୌଣସି ଗୋଟାଏ ଶବକୁ ବାପା ବଞ୍ଚେଇ ଦେଇପାରିବ। ଏଇ ସମୟରେ ଉଲୁପି ଆଉ ଡେରି ନ କରି ସେ ମଣିଟାକୁ ଧରି ସ୍ୱାମୀଙ୍କ ମସ୍ତକରେ ବାପା ଛୁଆଇଁ ଦେଇଛି।
ନା ନା। ହଁ।
ଯେତେବେଳେ ଛୁଆଇଁ ଦେଲା ମା ମାନେ, ସ୍ୱାମୀ ଆଜ୍ଞା ଆଜି ଉଠିକି ବସିଛନ୍ତି। ବବୂବାହନକୁ ନିଜ ପୁତ୍ରର ସ୍ୱୀକୃତି ଦେଇଛନ୍ତି, ଚିତ୍ରାଙ୍ଗଦାକୁ ରାଜ୍ୟକୁ ନେଇଛନ୍ତି।
ବେଶ। ହୁଁ।
ଆଜ୍ଞା, ସମସ୍ତେ ଆଜି ଜାଣିଛନ୍ତି ଇଏ ଅର୍ଜୁନଙ୍କର ଗୋଟାଏ ପୁତ୍ର ଥିଲା ବବୂବାହନ।
ବେଶ, ବବୂବାହନ।
ଅର୍ଜୁନ ମଧ୍ୟ ନର୍କ ଯନ୍ତ୍ରଣାରୁ ଆଜି ମୁକ୍ତି ପାଇଯାଇଛନ୍ତି।
ବେଶ ବେଶ।
ବୋଲେ ଶୁଣିବେ ପଣ୍ଡିତ ଜନ ଦେଇକରି ମନ,
ଦେଇ ମନ ଭଲା, ଦେଇ କରି ମନ,
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା।
ଆଲୋଚନା ଭୟା ହେଲା ଆଲୋଚନା।
ସହଜେ ମୁନି ନାହିଁ ନା ବୟସ ଅଳପ,
ବୟସ
ତାରେ ନାମ କାବ୍ୟ ଶାସ୍ତ୍ର ନାଟକ
ନାଟକ ବାଳକ, ନାଟକ ବାଳକ ଭୟା ନାଟକ ବାଳକ।
ଆପଣ ମାନଙ୍କୁ ଦିନା କରେ ନିବେଦନ,
କରେ ନିବେଦନ ଭୟା, କରେ ନିବେଦନ।
ଆଜ୍ଞା ଦୋଷାଦୋଷ ଥିଲେ ମୋର କରିବେ ମାର୍ଜନ।
କରିବେ ମାର୍ଜନ ମୋରା, କରିବେ ମାର୍ଜନ।
ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ହଁ।
ଏଇ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ୟାକୁ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ବା ଗାଇବା ଆଉ କହିବା ଭିତରେ ମୋର କିଛି ବି ତ୍ରୁଟି ଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।